ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ମୁଁ ଆଜି ଯାଉଛି ଆମ ଘରକୁ। ତ ସମସ୍ତେ ପୁରା ରେଡ଼ି। ବୋଉ ଯିବ ମୋତେ ଛାଡ଼ିତେ। ଦିଦି ଆମର ଗେଲିମାକୁ ଧରିଛି, ରୂପା ଆମର ସେଠି, ବାପା ଆମର ସେଠି, ମା ଆମର ଏଠି, ଆଉ ନନୁ ଆମର ଯାଇଛି ସ୍କୁଲ, ନାଇଁ ସ୍କୁଲ କରୁଛି, ଟ୍ୟୁସନ୍। ତ ଚାଲନ୍ତୁ ଆଉ ଯିବା। କିସ କାର୍ତ୍ତିକେଶ୍ୱର ପୂଜା? ହଁ, ଆଚ୍ଛା। ତ ପୁରା ରେଡ଼ି ହେଇଗଲାଣି, ଆମେ ଯିବା। ରୂପା, ମୋ ଚପଲଟା ଆଣ ତ। ପିନ୍ଧା ପିନ୍ଧା। ତ ଆଜି ସରିଗଲା ବୁଲାବୁଲି, ବାଏ ବାଏ, ଟାଟା। ତ ଏବେ ଯିବା ଘରକୁ। ଆଉ ଛୁଆ କି ସରିଲା? କାଲି କହୁଥିଲୁ bye bye, tata.
Tata, bye bye.
Tata, bye bye ଆଜି।
ନେ ତାକୁ ତ ଚପଲ ପିନ୍ଧା।
ପିନ୍ଧେଇ ଦେ ତୁ ଟିକେ। ଚାଲ ଚାଲ, ନେଇକି ଯିବ ବ୍ୟାଗ୍ ବଟା।
ଏଥର ନେଇକି ଯିବ ମୁଣ୍ଡ ଉଡ଼େଇଲା ସାଇକେଲରେ।
ସାଇକେଲ ସେନ ଗୋଡ଼େଇ ଗୋଡ଼େଇ ନେଇଯା, ଯା।
ହଉନି ପରା ସେଟା, ଗୋଡ଼େଇ ଗୋଡ଼େଇ ନେଇକି
ଗୋଡ଼େଇ ଗୋଡ଼େଇ ନେଇ ଚାଲ।
ଟିକେ ଆସୁ ଆସିଲେ ଯେ ସାଇକେଲଟା ହେଲେ ଗୋଟେ ସାଇକେଲ ହେଲେ ଯେଟା କମ ପଇସା ପଡ଼ିବ ସେଟା ଆଗରୁ ସାଇକେଲ। ତୁ ଯେ ସଜ କରିକି
ବାପା ଆମର ଏଠି।
ଏଇ ଲା ଲା।
ଲା ଲା।
ଲା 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 ଲା।
ଲା ବାଏ ବାଏ, ଲା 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 ନୁହେଁ, ବାଏ ବାଏ।
ଲା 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 ଲା, ବାଏ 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 ବାଏ।
ତ ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ତ ଆଜି ଦୀପାବଳିର ମୁଁ ପଳାଉଛି ଆମ ଘରକୁ, କାହିଁକିନା ଆମ ଘରେ ବି ଅଛି ଆଜି ପୟା ପିଠା। ତ ସେଥିପାଇଁ। ଆଉ ଆମର ତ ଏଠି ନାହିଁ, ମା ଆମର ଦେଇ ଆସିଛି କ'ଣ ପ୍ରେତ ଗୟାରେ ନା କେଠି ପିଣ୍ଡା ଦେଇ ଆସିଛି, ସେଥିପାଇଁ ହେଉନାହିଁ। କିସ ହେଲା? ଇଏ ତାର ଚୁମିକି ଉଠେଇଲାଣି, ଚୁମିକି ଉଠେଇଲାଣି ଲୋ।
ଚାଲ ଆଗର।
ଚାଲ, ତୁ ଯା ଆଗରେ ଯା, ମୁଁ ବ୍ୟାଗ୍ ପତ୍ର ଲଦିକି ଯାଉଛୁ। ଆମେ ଆସିକି ପହଞ୍ଚିଗଲୁଣି। ବୋଉ ଆମର ଛୁଆକୁ ଘିନିକି ଏଠି ଠିଆ ହେଇଛି, ରୂପା ଆମର ଏଇଠି ଆମ ଛାଡ଼ିତେ ଆଇଛି, ଆଉ ମୁଁ ଏଇଠି ପୁରା ବ୍ୟାଗ୍ ବହି ବହି ପୁରା ଝାଳରେ ଅବସ୍ଥା ଖରାପ ହେଇଗଲାଣି। ଆଉ ବସ୍ ବି ଆମର ଆସିଗଲାଣି, କିନ୍ତୁ ଦେଖାଯାଉନି। ଏଇ ଆଇଲା ବସ୍। ତ ବସ୍ ଆସିଗଲା ଆମର, ଆମେ ଆଜି ଘରକୁ ଯିବୁ ନା ଗଲି ମା? ତ ବସ୍ ଆସିଗଲା।
ଘରକୁ ଯିବୁ ନା? ଘରକୁ ଯିବୁ?
ବସ୍ ଆସିଗଲା। ଛୁଆ, ଘରକୁ ଯିବୁ ନା?
ଘରକୁ ଯିବୁ ନା?
ବସ୍ ଆସିଗଲା, ତ ଆମେ ବସ୍ରେ ଚଢ଼ି ଯାଇ ଆଉ ବାଏ ବାଏ ରୂପା, ଟାଟା, ବାଏ ବାଏ। ଆସିଗଲା ବସ୍, ତ ଚାଲନ୍ତୁ ଯିବା। ଆଉ ଲିମାକୁ ଦେଖନ୍ତୁ ଆମର କେମିତି ହେଉଛି। କିଛି ହେଇଗଲି, ଏଠି ଗଳେଇ ଦେଇଛି ମୁଣ୍ଡକୁ। ତ ଆମେ ପହଞ୍ଚିଗଲେଣି ବାଲେଶ୍ୱର। ଆଉ ତ ମୁଁ ସେଠି ବସିସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇଲିନି, କାହିଁକିନା ମୋ ଚପଲଟା ଛିଡ଼ିଗଲା। ଭାଇ ଏଠି ଗଳନା। ତ ବାଲେଶ୍ୱର ପହଞ୍ଚିଗଲୁଣି। ନା ନା, ରେମଣା ପାରିକି ଆଇଲାଣି। ହଁ,
ରେମଣା ଯିବ ଘୁରିଲା ବେଳକୁ।
ଘୁରିଲା ବେଳକୁ ରେମଣା ଦେଇକି ଯିବ। ତ କେମିତି ଅନେଇଛି ଇଏ।
ତାପରେ କେତେ ସମୟ ପରେ ଯାଇକି ସେ ଫୋନ କଲା ଯେ ବସିଲେ ଏବେ।
ମୋତେ ପୁରା ଜମା ଭଲ ଲାଗୁନି, ବାନ୍ତି ବାନ୍ତି ଉଠଉଛି।
ବାନ୍ତି, ପାଣି ବୋତଲ ଗୋଟେ ଆଣେ।
କିଛି ପିଇବିନି।
ବାନ୍ତି ହବ ଯଦି ପାଣି ବୋତଲ ଗୋଟେ ନେଇ ଆସ। ବୋ ଛୁଆ, ମୁଁ ପାଣି ବୋତଲ ନେଇ ଆସ।
ନା ନା, ମତେ ଖାଲି କେମିତି ବାସ୍ନା ହଉଛି, ଖାଲି ବାନ୍ତି ଉଠଉଛି। ଆମେ ଆସିକି ପହଞ୍ଚିଗଲେଣି ଘରେ। ଆଉ ଆମର ଏ ଦୁଇଟା କୁକୁର ଛୁଆ ବଞ୍ଚନ୍ତି, ଆଉ ସବୁ ମରିଗଲେ। ବାଡ଼ି ଟିକେ ସଫା ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ପୁରା ନାଲୁ। ଏଠି ଆମର କୁକୁର ପାଖରେ ବଇଛନ୍ତି। ହଁ, ଏଇଟା ନାଲୁ ରଙ୍ଗ ବି ହଉଛି, ମୁଁ ଜାଣିଛି। ଏଇଟା ନାଲୁ ଜନ୍ମ ହେଇଛି ବୋଧେ ଆଉ ଥରେ, ନାଲି ହେଇକି ଜନ୍ମ ହେଇଛି।
ଚାରିଟା ହେଇଯିବ ନା?
ଆଉ ବୋଉ ଏକା ଆମର ଏଠି ବସି କଥା କହୁଛନ୍ତି। ଚାଲ।
କରୁନ୍ତି ତାଟିଆ ତାଟିଆ ତରକାରୀ ଦେଇଯାଉଛି, ତାଟିଆ ତାଟିଆ ଖାଉଛନ୍ତି କଲା କିଛି।
ଏ ପିଟ ନା ପିଟ ନା ଯା ହେଲୋ, ସେ ବାଛୁରୀ ଗୁଡ଼ାଏ ନା ଏରକ ବାଡ଼ି ଘିନିକି ଧାଇଁଥିବ। ଯା ଯା, ଖେଦେଇ ଦେ, ଖେଦେଇ ଦେ। ମୁଁ ଆସିକି ଗାଧେଇ ଗୁଧେଇକି ପୁରା ରେଡ଼ି ହେଇସାରିଲିଣି। ବୋଉ ବି ଆମର ପଳେଇବ, ତା ବ୍ୟାଗ୍ ହେଇ ଅଛି ରେଡ଼ି। ତ ବୋଉକୁ ଯିବି ଛାଡ଼ିବା ପାଇଁ। ଆଉ ମାର୍କେଟରେ ବି ମୋର କାମ ଅଛି, ଯେହେତୁ ଆଜି ଦୀପାବଳି, କାଳୀ ପୂଜା, ତ ଝରାବତୀ ହେକା ଆଉ ମହମବତୀ ସବୁ ଆଣିବା ପାଇଁ ପଡ଼ିବ। ତ ଯିବି। ମୁଣ୍ଡ ଧୋଇ ନଥିଲି ଆଉ ଘରେ ଥଣ୍ଡା ଧରିବ ବୋଲି, ତ ଆସିକି ଏଠି ମୁଣ୍ଡ ଧୋଇ ସାରିଲିଣି। ଆଉ ଦେଖନ୍ତୁ, ଆମର ବାଡ଼ି ପୁରା ସଫା ହେଇଯାଇଛି, ଏଠି ବି ବାଡ଼ି ସଫା ହେଇଯାଇଛି। କିସ କରୁଛ ଲୋ କାକି? ଓହୋ, ମାନେ କାକି ବୋଧେ। ମୋ ବୋଉ ଏଇଠି ଅଛି, ଆଉ ଯିବା ଚାଲ। ଏଇ ତ ବ୍ୟାଗ ନେ, ଚାଲ। ହୁଁ, ସୁମି ବି ଆମର ବାହାରି ସାରିଲାଣି, ଆମେ ଯିବା ବାଣ ଆଣିତେ। କାନ୍ଥ ଖଣ୍ଡେ ପଡ଼ିଯାଇଛି। ହେ କାକି ଆମର ରୋଷେଇ କରୁଛି ଏଠି। ଆଜ୍ଞା ଆଜ୍ଞା, ଆଳୁ ଖାଇବୁ? ହଉ, ଆଳୁ ଖା। କାଲି ଆମର ଏଠି ବସିକି ଖାଉଛୁ, ବୁଢ଼ିଆ ବି ଆମର ଏଠି ବସିକି ଖାଉଛୁ। ତ ସମସ୍ତେ ଆମର ଏଠି ବସିକି ଖାଉଛନ୍ତି। ତ ମୁଁ ପଳେଇ ଆସିଲିଣି ମାର୍କେଟରୁ ବୋଉକୁ ଛାଡ଼ି ଦେଇକି। ତ ବୋଉ ଆମର ପଳେଇଲା। ଏଇଟା ଟିଭି ବି ଚାଲିଛି। ଏଇ ସେଠି ହାତ ଗଳା ନା, ପିଟିମି ନହେଲେ। ତ ବୋଉକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଫ୍ୟାନ୍ଟା ଟିକେ ଦିଏ। ବୋଉ ଆମର ପଳେଇଲାଣି, ଘରକୁ ପଳେଇଲାଣି, ଯାଇକି ପହଞ୍ଚି ବି ସାରିଲାଣି। ତ କ'ଣ ଅଛି? ଓ, ବାଣ ଏକା ନେଇକି ଆସିଲି। ତ ଯାଇଥିଲୁ ମାର୍କେଟ, ଝରାବତୀ ଏକା ସବୁ ନେଇକି ଆସିଲୁ। ଆଉ ବହୁତ ଗରମ ଲାଗୁଛି। ଖରା ଦେଖନ୍ତୁ କିଭଳିଆ କରିଛି। ଆମେ ଗଲାବେଳେ ଏତେ ଖରା କରିନଥିଲା, କିନ୍ତୁ ଏଇନା ବହୁତ ଜୋରସେ ଖରା କଲାଣି। ମୁଣ୍ଡ ବି ଧୋଇଛି, ଇଆଡ଼େ ବହୁତ ଗରମ ଲାଗୁଛି। ଯାଉଛି ଟିକେ ଶୋଇବି, ଆଉ ଭାତ ଫାତ ଖାଇବିନି, ମୋତେ ଖାଲି ଶୋଷ ଲାଗୁଛି। ଗେଲିମା ଆମର ଏଠି ଖାଉଛି, ଖାଉନି ତ ସେ ଖାଲି ହଇରାଣ କରୁଛି। ତ ଆଜି ମୋର ବ୍ଲଗ୍ କିଛି ଅପଲୋଡ଼ ହେଇନି। ଅପଲୋଡ଼ ହେଇନି କାହିଁକି? ଅପଲୋଡ଼ ହେଇଥିଲା, ବାକି କ'ଣ ପାଇଁ କେଜାଣି ଗାଇଡ଼ଲାଇନ୍ସରେ ଆସିଲା, ମୁଁ କିଛି ଜାଣିନି। କାଲି ତ ମୁଁ ସେମିତି କିଛି କଥା ବି କହିନି, ସେମିତି କିଛି ଭିଡ଼ିଓ ବି ମୋର ଆସିନାହିଁ, ତଥାପି ଗାଇଡ଼ଲାଇନ୍ସରେ ଆସିଲା। ତ ଛାଡ଼, ମୁଁ ତ ଜାଣି ବି ପାରୁନି କ'ଣ ପାଇଁ ଗାଇଡ଼ଲାଇନ୍ସରେ ଆସୁଛି। ତ ଯାହା ବି ହଉ, ଯାହା ହେବାର ଥିଲା ତ ହେଇଗଲା। ତ ଡିଲିଟ୍ କରିଦେଇଛି ମୁଁ ସେଇ ବ୍ଲଗ୍ଟି। ତ ଆଜିକା ବ୍ଲଗ୍ଟା ମୋର କାଲି ଅପଲୋଡ଼ ହେବ। ଆଜି ସୋମବାର, ସୋମବାର ବ୍ଲଗ୍ ମଙ୍ଗଳବାର ଅପଲୋଡ଼ ହେବ ମୋର। ମାନେ ଆଜିର ଭିଡ଼ିଓ କାଲି ଅପଲୋଡ଼ ହେବ। ତ ଆପଣମାନେ ତ ଜାଣିଛନ୍ତି, ସେଇଭଳିଆ ହିଁ ମୋର ସବୁବେଳେ ଭିଡ଼ିଓ ଅପଲୋଡ଼ ହେବ, କାହିଁକିନା ଆଜି ମୁଁ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ମୋତେ ଅପଲୋଡ଼ କରିତେ ସୁବିଧା ହେଉନି। ତ ସେଇଭଳିଆ ମୋର ଆଜିର ଭିଡ଼ିଓ କାଲି ଅପଲୋଡ଼ ହେବ। ତ ମୁଣ୍ଡ ବି ଟିକେ ଶୁଖେଇଦେବା ଆଉ ଯାଇ ଟିକେ ଶୋଇପଡ଼ିବା। ଆଉ ଭଲ ଲାଗୁନି, ଯାଉଛି ଟିକେ ଶୋଇପଡ଼ିବି। କଟିଲେ ଆମର ଏଠି ମୁର୍ଜ ପକାଉଛୁ। ତ ମିଶିକି ଆମେ ମୁର୍ଜ ପକାଉଥିଲୁ, ମୁର୍ଜ ପକାଇବା ଆମର କମ୍ପ୍ଲିଟ୍ ହେଇଗଲାଣି। ଭଲ ଦେଖାଯାଉଛି ଦେଖ ମୋବାଇଲ। ତ ଆମ ମୁର୍ଜ କୁଳେଇଲାନି, ଜେର ବାର ଜେରକୁ ପକେଇ ଦେଇଛେ। ତ ସରିଗଲା ମୁର୍ଜ ପକାପକି। ଆଉ ଏଠି ବି ଆମର ଏଠି ଥର ଲାଇଟ୍ ଦେଇ ଦେଇଛୁ ଫଟୋ ଫଟୋ ଉଠେଇ ବୋଲି। ଆଉ ତ ଯିବି ଏବେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଦେଇକି ଆସିବା, ଫଟୋ ଫଟୋ ଉଠେଇବା। ବେଙ୍ଗଟା ଦେଖିରେ ବନେଇଥିଲୁ ଏଠି, ସେଠି ସେ ଲେଖୁଛି ହାପି ଦିୱାଲି। ମୁର୍ଜ ପକା ସରିଗଲା, ତାପରେ ଲେଖି ସାରିଲା ପରେ ଯିବୁ ଆଉ ବାହାରି ବୁରାକି ଆସିବୁ, ଫଟୋ ଉଠେଇବୁ, ବାଣ ଫାଣ ଫୁଟେଇବୁ। ବୋଉ ଆମର ଏଠି ଦୀପ ଫିପ ଲଗେଇ ସାରିଲେଣି। ହେ ବୋଉ ଆମର ଏଠି ତୁଳସୀ ଚଉରା ଦୀପ ଲଗେଇ ସାରିଲେଣି। କଟିଲେ ଆମର ଏଠି ପକାଉଛି ମୁର୍ଜ। ବୋଉ ଆମର ଦୀପ ସବୁ ଲଗେଇ ସାରିଲାଣି, ଏଠି ବି ଲାଗି ସାରିଲାଣି, ଏଠି ବି ସବୁ ଦୁଆର ମୁହଁରେ ବି ଲାଗି ସାରିଲାଣି। ଦେଖନ୍ତୁ ଦୀପ ମହମବତୀ, ବସି ଟିଭି ଦେଖୁଛନ୍ତି। ବାପା ପୁରା ଆସିନାହାନ୍ତି। ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିବି, କାକି ଘରୁ ନେଇକି ଆସିଲି, ପିନ୍ଧିବି ଏଇ ଶାଢ଼ୀଟା, ତାପରେ ବାହାରିବି ଆଉ ଫଟୋ ଫଟୋ ଉଠେଇବା। ବାପା ଆମର ଆସିନାହାନ୍ତି, ବାପା ଆସିଲେ ପୂଜା ହେବ, ପୋଡ଼ା ପିଠା ହେବ, ଆଉ ଯିବା ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ଆମେ ପଳେଇ ଆସିଲୁଣି ଫଟୋ ଉଠେଇବା ପାଇଁ। ଆଉ ଫଟୋ ଉଠିକି ଆମ ଦୀପ ଫିପ ସବୁ ଲିଭିଗଲାଣି। ସୁମି ଆମର ଶାଢ଼ୀ ପିନ୍ଧିଛି, ଆଉ ଇଏ ଆମର ପାଲଟିକି ପଳେଇ ଆସିଲାଣି। ଆଉ ମୁଁ ଏଇଠି ଫଟୋ ଉଠା ସରିଗଲା, ଏବେ ଭିଡ଼ିଓ ବନାବନି ହେବ। ଆଉ ଦେ ବନା, କିଏ କ୍ୟାଣ୍ଡେଲ୍ କେଠି ଥିବ ମୁଁ ଜାଣିନି। ବନା ବନା।
ଏଇଟା ନଗେଇମି କିର?
ହୁଁ?
ଏଇଟା ନେ, ଭିଡ଼ିଓ କରିବ। କ୍ୟାଣ୍ଡେଲ ଲିଭିଗଲାଣି।
ହଁ, ଲିଭିଗଲାଣି। ହଁ, ଯା ନେଇକି ଆସିବ। ଆସିଗଲା ନେଇକି।
ତ ଏବେ ଭିଡ଼ିଓ ବନା ହେବ। ଆଉ ଦେଖିବା କୁମ୍ପିଟା ଫୁଟୁଛୁ ନା ନାହିଁ। ନାଇଁ ଫୁଟୁଛୁ କହୁଛୁ, ଝରୁଛୁ ନା ନାହିଁ। ଆରଥର ଆମେ ଆଣିଥିଲେ ଚଢ଼ି ଚଢ଼ି ଫୁଟିଲା। ଆହା ମା, କେତେ ଜୋର ଝରିଲା ଲୋ। ଲିମା ବି ଆମର ଆସିଗଲା। ବାଣ ଫୁଟେଇଦେ ନା ଛୁଆ, ବାଣ ଫୁଟେଇବୁ ନା ଲୋ? ବାଣ ଫୁଟେଇବୁ। ଏଇ ଝରାବତୀ ଝରିଲା ଆମର। ଏ ମୁଁ ଯାଉଛି ଶାଢ଼ୀ ଖୋଲିକି ଆସି ବାଣ ଫୁଟେଇମି। କୋଡ଼ି କୋଡ଼ି ପଳେଇ ଯାଉଛି। ହଁ, ଲଗା ଲଗା ଲଗା। ହେଇ ବାଣ ଫୁଟିଲା, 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 ଫୁଟିଲା। ଏଟା ଫାଟିବ ନା କିଛି ଡର ଲାଗୁଛୁ। ଆର ଥର ଏଟାକୁ ଫାଟିଥିଲା। ହଁ ଗେଲି ମା, ଏଲୋ ଇଏ ସରିଗଲା ଲୋ। ଚାଲ ଚାଲ, ତଳକୁ ଯିବା, ବାଣ ଫାଣ ଫୁଟେଇବା। ଆଉ ଆମର ଏତିକ ସବୁ ବାଣ ଫାଣ ସବୁ ଆସିଛି ଏଠି ସେଠି। ଆଉ କି ବାଣ ଲୋ, ଆମ ଛୁଆ ଡରି ଯାଉଛୁ। ମୁଁ ଯାଉଛି ଆଣିମି ଆହୁରି। ଚାଲ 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 ଯିବା। ହଁ, ଏବେ ବାଣ ଯୋଉ ଫୁଟଉଛନ୍ତି ନା, ସେ ଡରିଗଲା। ଚାଲ ଚାଲ। ଏ କଣ ଗୋଟେ କ୍ଲିପଟା ଶୁଣି। ଚାଲ ତଳେ ଫୁଟେଇବା। ଏ ନିଆଁ ପଡୁଛି ଦେଖିବୁ। ହଁ, ମାଣ୍ଡିକି ଆଇବୁ ମାନେ। ଆଚ୍ଛା।
କିଛି ଲାଭ ହେଲାନି, ଫଟୋ ଉଠେଇ ପାଇଲି।
ଏ କେରେ କାନ୍ଦୁଛି? କିସ ଲୋ?
ଛୁଆ ଶୋଇଛି, ଆଉ ଗୋଟେ ଛୁଆ କେଠି ପଳେଇଛି ତା ମା ସାଙ୍ଗରେ। ବାସ୍, ଇଏ ରାତି ସାରା ମୁଁ ଡାକିବ।
ହଁ, ନେଲ କାକି ଥାଳି। ହେଲେ ମୋ ଛୁଆ ବାଣ ଫୁଟିକି ଫୁଟିଲାକୁ ଡରୁଛୁ।
ସାର୍ଟ ପିନ୍ଧିଥିଲି, ମୋର ଫଟୋ କେହି ଉଠେଇ।
କେତେ ଫଟୋ ଉଠେଇବା? ତାରି ଅଧିକା ଫଟୋ ଉଠାଇଛି ଦେଖିବୁ ର। ଖାଲି ଫଟୋ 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 ଇଏ ଖାଲି ହଉଛି। ମୋର ଭଲ ଫଟୋ ଉଠେଇ ଦେଲେନି। ଆଉ ଦୀପ ମିପ ନାଇଁ, ନିଭିଗଲାଣି। କି ଫଟୋ ଉଠେଇବା ଆଉ? ହଁ, ସେ ଲାଇଟ୍ରେ ହଉନି। ଆମେ ଗୋଟେ ଲାଇଟ୍ରେ ଫଟୋ ଉଠେଇଛୁ, ଗୋଟେ ଲାଇଟ୍ରେ ଯାଉଛି।
ପଳେଇଛନ୍ତି, ନାଲିଆଟା ଶୋଇଛି ଖାଲି।
କୁକୁର ଗୁଡ଼ା ସବୁ ଏଠି ଶୋଇଛନ୍ତି। ଆମେ ବାଣ ଫୁଟେଇବା ବୋଲି ଆମେ ଛାଡ଼ିଲେନି। ଆମେ ଯିବା ରାସ୍ତାକୁ ଏଇନା ବାଣ ଫୁଟେଇତେ। କଟେଲି ଆମର ଘିନିକି ଚାଲି ଚା ପକେଇ ଦେଇଛନ୍ତି। ଆଉ କେର ବାଣ ଫୁଟେଇବା ଆମେ? କଟିଲେ ଆମର ଏଇନା କେଞ୍ଚିଟି ଘୁରେଇବ ଏଠି। ଏଟା ନାଗିବନି ବୋଧେ, ମୋତେ ନାଗୁଛି। ସେରକ ଗିଲା ନାଗିବ ନାଗିବ। ମୋତେ ଡର ମାଡ଼ୁଛି, ଡେଇଁକି ଡୁଆଁକି ପଳେଇ ଆଇବନି ତମ କତିକି। ଏଠି ବଡ଼ ଜୋରେ ଏତେ ଘୁରିବନି ବେଶୀ। ଏଇ ବାଣ ଗୁଡ଼ା ସେଠି ରଖିଛୁ, ଫାଟିଯିବ ସବୁ। କି ମାଲ ମାଲ ମା, ବାଣ ଗୁଡ଼ା ସେଠି ରଖିକି ସେଠି ଆକୁଛି। ଢୋଟା ଫାଟିଯାନ୍ତା ଯଦି ଆମେ ଉଠିକି ଯାଇଥାନ୍ତେ। କୁକୁର ଗୁଡ଼ା କିସ ହଉଛନ୍ତି, ଭାବୁଛନ୍ତି ବୋଧେ ସେ ଭାବୁଛନ୍ତି ବୋଧେ ଖାଇବା ଜିନିଷ କିଣିକି ଆମେ ବୁଲୁଛେ।
ପପା କାଠି ଗୋଟେ କେନେ ଆଣିଲନି।
ଖେଲିମା ଆମର କାନ୍ଦୁଛୁ। କାହିଁ କାନ୍ଦୁଛୁ ଲୋ? ସେ କୁମ୍ପିଟା ଫୁଟଉଥିନି, ଏରକୁ ଫାଟିଲା ଯେ ଗେଲିମା ଆମର କାନ୍ଦୁଛୁ। ସୁମି ଆମର ସେଇଠି ଝରାବତୀ ଝରଉଛୁ ବସିକି। ଆଉ ଫୁଟେଇବାନି ଏବେ, ଆଉ କାଲିକି ଯାଇ ଦିନରେ ବରଂ ଫୁଟେଇବା। ତାହେଲେ 20 ଟଙ୍କା ବେକାର। ସୁମି 20 ଟଙ୍କା ନେଇଥିଲା ନା 30 ଟଙ୍କା ନେଇଥିଲା? 30 ଟଙ୍କା ନେଇଥିଲା, ବେକାର। ଫାଟିଲା ଆହୁରି ମୋ ମୁହଁରେ ପଡ଼ିନାହିଁ। ଇଏ ଖେଦଉଛି ତାଙ୍କୁ, ଯା ଡରିକି ପଳେଇ ଯାଉଛୁ। ଆର ବର୍ଷ ଝରଉଥିଲା, ଏ ବର୍ଷ ଡରୁଛୁ। କିସ ହେଲା? କିସ କିଛି ହବନି। ଆ ଆ ଯିବା ଆ। ହେ ରସୁଣ ବାଣ ଫୁଟେଇବା। କାନ୍ଦୁଛୁ। ସୁମି ତାର ଏଠି ଝରାବତୀ ଝରଉଛୁ। କୁକୁର ଗୁଡ଼ା ସବୁ ସେଠି ହେଇଛନ୍ତି। ଚପଲ ଆଣିଦେଲାଣି, କୋଉ ଚପଲ ମାଡ଼। ଡରୁଛୁ, ଡରୁବା। ଗେଲିମା ଆମର ଡରି ଡୁରାକି ଶୋଇପଡ଼ିଲାଣି। ଆଉ ଯେହେତୁ ବାଣ ଫାଣ ଫୁଟା ହେଉଥିଲା, ଆମର ଏଗୁଡ଼ା ଉଦା ହେଇଗଲାଣି, ଗୋଟା ଗୋଟା ଉଦା ହେଇଯାଇଛି। ହଗିସଟା ଏଥର ପତଳା ହଗିସଟା ଆସିଛି, ଭଲ ପଡ଼ିଲାଣି, ବହୁଛି ପୁରା।
ପାଣି ବି ସେ ଢୁଲେ ଢୁଲେ ପିଇ ଦେଉଛି। ବାଣ ତ ଆମେ ବେଶୀ ଫୁଟେଇ ନଥିଲୁ, ଗୋଟେ ବାଣ ଫୁଟେଇଛି ମୁଁ। ଆର ବର୍ଷ ତ ଛାଡ଼ିଥିଲି, ମୋର ଗାଇଡ଼ଲାଇନ୍ସରେ ଆସିଗଲା। ଆଉ ସେମିତି କିଛି ବି ମୁଁ ଛାଡ଼ି ନଥିଲି। ସେଇ ଯାହା ଆମେ ଝରାବତୀ, କୁମ୍ପି ଆଉ ଯାହା ସବୁ ଝରେଇଥିଲୁ ହାକଥିଲୁ, ସେଇ ଭିଡ଼ିଓ ହିଁ ଛାଡ଼ିଥିଲୁ, ସେଇ ଗାଇଡ଼ଲାଇନ୍ସରେ ଆସିଗଲା। ତ ଠାକୁରଙ୍କ ଦୟାରୁ ଏ ବର୍ଷ ମାନେ ଗାଇଡ଼ଲାଇନ୍ସରେ ନ ଆସୁ। ଏତେ ମେହନତ କରିକି ଭିଡ଼ିଓ ମୁଁ ପୋଷ୍ଟ କରିବି, ତାପରେ ଯଦି ବି ଗାଇଡ଼ଲାଇନ୍ସରେ ଆସିଯିବ, ମାନେ ବହୁତ ବାଧିବ ମୋତେ। କାଲିକା ଭିଡ଼ିଓ ମୋର ଆଜି ଅପଲୋଡ଼ କରିଥିଲି, ତ ଗାଇଡ଼ଲାଇନ୍ସରେ ଆସିଲା, ମୁଁ ପୁଣି ତାକୁ ଡିଲିଟ୍ କଲି। ବହୁତ ବାଧୁଛି। ଏତେ କଷ୍ଟ କରି ଭିଡ଼ିଓ ବନେଇବୁ, ତାପରେ ପୁଣି ସେ ଭିଡ଼ିଓକୁ ଡିଲିଟ୍ କରିବୁ, ବହୁତ ବାଧୁଛି। ଆଉ ତ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ଆଉ 500, ତାପରେ ମାନେ ସବସ୍କ୍ରାଇବର ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍। ତ 2 ବର୍ଷରେ ମୁଁ ମାନେ 2 ବର୍ଷରେ ମୁଁ 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ଦେଖାଯାଉ ମୋର 1000 ସବସ୍କ୍ରାଇବର ହେବେ। ଆଉ 2 ବର୍ଷ, 4 ବର୍ଷରେ 1000 ହେବ। ଆଉ ୱାଚ୍ ଟାଇମ୍ 4000ଟା ମୋର ମୋତେ ଲାଗୁଛି ବୋଧେ 10-12 ବର୍ଷ ଲାଗିଯିବ। ଦେଖାଯାଉ, ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଆଉ କ'ଣ କହିବି। ତ ଛାଡ଼, ଯାହା ବି ହଉ, ତ ଠାକୁରଙ୍କୁ ଟିକେ ଡାକନ୍ତୁ ମୋର ଗାଇଡ଼ଲାଇନ୍ ନ ଆସୁ, କାଲି ଆମର ହେଇଯାଉ। ତ ଆଉ ତ ଆପଣମାନେ ଦେଖିଲେ ତ ବାଣଟା ଗୋଟେ ମାନେ କୁମ୍ପିଟା ହିଁ ଝରଉଥିଲି ମୁଁ, ସେଟା ଏଇଭଳିଆ ଫୁଟିଲା, ତ ମୋ ମୁହଁରେ ଆସିକି ପଡ଼ିଥାନ୍ତା। ଯାହା ହଉ ମୋ ମୁହଁରେ ପଡ଼ିନାହିଁ, ତ ସେଥିପାଇଁ ଆଉ ସେଇଠି ପାଖରୁ ଆମେ ବାଣ ଫାଣ ଫୁଟେଇଲୁନି। ଆଉ ବାଣ ତ ନୁହେଁ, ସେ ଝରାବତୀ ହେକା ଆଉ କିଛି ଝରେଇଲୁନି। ତ ଆଉ ଦେଖିବା, କାଲି ଦିନରେ ଝରେଇବୁ। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ମାନେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖାଇବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ମୋ ତରଫରୁ ଆଉ ଥରେ ସମସ୍ତଙ୍କୁ ହାପି ଦୀପାବଳି।